ଏ ଯେଉଁ ଆମେରିକା, ଇସ୍ରାଏଲ ଆଉ ଇରାନ ଏ ଯୁଦ୍ଧଟା ହେଇଛି, ଆର ବିଗିନିଂଟା ବର୍ତ୍ତମାନ ଯାହା ହେଉଛି ଇରାନ, ଆର ମୂଳ କାରଣଟା ହେଲା ଆମେରିକା ୟୁନିପୋଲାର ହେଇକି ଗୋଟେ ପୃଥିବୀର ମହାଶକ୍ତି ଭାବରେ ଉଭାରିବା ପାଇଁ ଚାହୁଁଛି। ସେଥିରେ ଅଟୋ କ'ଣ ପଡ଼ୁଛି? ଚାଇନା ଆଉ ରାସିଆ, ଯେଉଁ ଏ ଦୁଇଟା କଣ୍ଟ୍ରି ଇରାନ ପଛରେ ଅଛନ୍ତି। ଯଦିଓ ଓପେନଲି ସେମାନେ କହୁନାହାନ୍ତି, କିନ୍ତୁ ସେମାନଙ୍କ ଚାଇନା, ରାସିଆ ଇରାନ ପଛରେ ଅଛି। ଆଉ ଇରାନ ଗୋଟେ ଏମିତିକା କଣ୍ଟ୍ରି, ସେ ଯେଉଁ ଧରଣର ତାଙ୍କ ଡିଫେନ୍ସଟା ଅଛି, ଯେଉଁ ଧରଣର ମିସାଇଲ୍ସ ଅଛି, ଯେଉଁ ଧରଣର ପରମାଣୁ ଶକ୍ତିଟା ଅଛି, the only country in Asia where it can reach to US, to destroy the US. ଆଉ କାହାର ଏ ଶକ୍ତିଟା ନାହିଁ, except Russia of course and China, ତ ଅଲଗା କଥା। କିନ୍ତୁ ଏଇ ଯେଉଁ ଭିତରେ ପ୍ରଥମ କଥା ହେଲା, ୟୁଏସ୍ ଚାହୁଁନି ଯେ ଆମେରିକା, ଚାଇନାରେ ଗୋଟେ ରାସିଆ, ଇରାନର ଏମିତିକା ଶକ୍ତିଶାଳୀ ହଉ ଯାହାକି ୟୁଏସ୍ ପ୍ରତି ବିପଦ। ସେକେଣ୍ଡ, ତାର ଯେଉଁ ଆଧିପତ୍ୟଟା ୱାର୍ଲଡ ପାୱାର ହିସାବରେ, ତାକୁ କିଏ ଯେମିତି କୋଶ୍ଚିନ୍ ନ କରନ୍ତୁ। ତାକୁ ରୋକିବା ପାଇଁ ସେ ଯେଉଁ ରାସିଆ ଚାଇନା ଯେଉଁ ସେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦେଖାହେଉଛି, ତାକୁ ଇରାନକୁ ପୁରା ଦବିଗଲେ ସେମାନେ ଅଟୋମେଟିକାଲି ସେମାନଙ୍କର ଅଲଗା ହେଇଯିବେ। ସେଇଟା ହେଉଛି ମେନ୍। ସେକେଣ୍ଡଲି, ଇସ୍ରାଏଲ। ଇସ୍ରାଏଲ ପ୍ରଥମ କଥା ହେଲା, ଇସ୍ରାଏଲର ନିଜର ଆଧିପତ୍ୟ, ନିଜର ଏକ୍ଜିଷ୍ଟେନ୍ସ ପାଇଁ ସେ ଲଢ଼େଇ କରୁଛି। ସେ ଯେବେଠୁ ବି ଇସ୍ରାଏଲଟା ହେଲା, ଇଏ ଯେଉଁ ଉତ୍ପତ୍ତିଟା ହେଲା, ସେବେଠୁ ଇରାନ କିଛି କହନା କାହିଁ ପୁରା ତାର ଇଏରେ ପୁରା ଇହୁଦୀ ଏଗନେଷ୍ଟରେ, ସେମାନଙ୍କର ଏଗନେଷ୍ଟରେ କାମ କରୁଛି ଫ୍ରମ୍ the beginning. ଏ ସିଆ ମୁସଲିମ। ଆଉ ସେମାନେ ଚାହୁଁନାହାନ୍ତି ଯେ ଇହୁଦୀମାନେ ବା ଇସ୍ରାଏଲ ମାନେ କିଛି ବି ଇଏ ଭିତରେ ସେ ମୁସଲିମ ୱାର୍ଲଡରେ ରହିବାକୁ ହେବନି। ତେଣୁ ସେ ଯେଉଁ ହାମାସର ଯେଉଁ ହାମାସ ହେଲା, ହିଜବୁଲ୍ଲା ହେଲା, ଇହୁଦି ହେଲା, ଏମାନେ ସବୁ ତାର ଗୋଟେ ପ୍ରକ୍ସି ଇଏ ଆର୍ମି, ଯେଉଁଟାକି ସବୁବେଳେ ଇସ୍ରାଏଲ ପଛରେ ପଡ଼ି ପଡ଼ିକି ସେମାନଙ୍କ ସହିତ ଖତମ କରିବା ପାଇଁ ଚାହୁଁଛନ୍ତି। ତେଣୁ ଇସ୍ରାଏଲ କରିବା କଥା ହେଲା, ଇରାନର ଯଦି ତାର ଦମଟା କମିଯିବ, ତାହେଲେ ତାଙ୍କର ଯେଉଁ ଏକ୍ଜିଷ୍ଟେନ୍ସିଆଲ ଇଏଟା ହେବ, ତାକୁ କମିଯିବ। ଆଉ ତାର ଆପଣ ଦେଖିଛନ୍ତି, ଏଇଟା ଯେଉଁ ଇଏଟା ହେଲା, ହାମାସଟା ହେଲା, Hamas is the mainly given support by Iran. Hezbollah is given support by Iran. Houthi ସବୁ ଅଛି ଇରାନ। ତେଣୁ ଏଇଟା ମୂଳ ମାରିଲେ ସବୁ ସରିଯିବ। ସେଇ ନୀତିରେ ଆଗ ତ ହାମାସକୁ ଖତମ କଲା, ସେ ଆଟାକ୍ କରିକି ହାମାସ ପୁରା ମୂଳ ଦ୍ୱାରା ଭାଙ୍ଗି ଦେଇଛି। ବର୍ତ୍ତମାନ ସେମାନେ ଚାହୁଁଛନ୍ତି ଯେ ପୁରା ଇରାନକୁ ଧ୍ୱଂସ କରିବା ପାଇଁ। ଧ୍ୱଂସ କରିବା ମେନ୍ ହେଲା ତାଙ୍କର ମିସାଇଲ୍ସ ଆଉ ଅଣୁ ଶକ୍ତି ସହିତ କମ୍ କରିବା ପାଇଁ। ଏ ଦୁଇଟା ଭିତରେ ଦୁଇ ଜଣ ମିଶିକି ତା ସେ ଯେଉଁ କଏକ୍ସିଷ୍ଟେନ୍ସ ଅଫ୍ this two ଇଏ ୟୁଏସ୍ ଆଣ୍ଡ ଇଏର ଇସ୍ରାଏଲର ଇଏରେ ମିଶିକି ଏଇଟାକୁ ପ୍ଲାନ୍ କରିଛନ୍ତି। ଏଇଟା ଆଜି ବର୍ତ୍ତମାନ ହେଇନି, ଏଇଟା ବହୁତ ଆଗରୁ, 3-4 ମାସ ପୂର୍ବରୁ ଏଇଟା ପ୍ଲାନିଂ ଚାଲିଛି। ସେମାନଙ୍କ ତାଙ୍କର ତ ବଡ଼ ଜାହାଜ ବି ଆସିଛି, ତାଙ୍କର ସବୁ ଯେତେ ସବୁ ପୋଜିସନ୍ ଗୁଡ଼ାକ ଅଛି ସବୁ ଷ୍ଟ୍ରଙ୍ଗ କରାଯାଉଛି, ନେଭାଲ ବେସ୍ ଆସିଛି, ସବୁ ଏୟାରଫୋର୍ସ ସବୁ ଆସିଛି, ତ ପୁରା ପ୍ଲାନିଂରେ ଚାଲିଛି। ଏ ଯେଉଁ ତାଙ୍କ ଡିସ୍କସନ୍ ଚାଲିଥିଲା ଇଏ ପାଇଁ ଆମେରିକା ଆଉ ଇରାନର ମଝି ମଝିରେ, ଖାଲି ସମୟ ବଢ଼ଉଥିଲେ, ଆଉ ସେ କେବେ ପ୍ରତିଫଳ ହେଲାନି ଆଉ ଓଭରନାଇଟ୍ ସେମାନେ ଇଏ କଲେ। ଆଉ ଏଥିପାଇଁ ଦେଖନ୍ତୁ, ଯେଉଁ ବି ଲଢ଼େଇ ହେବ, intelligence is a main factor. ଯେଉଁଠି ଇଣ୍ଟେଲିଜେନ୍ସ ନାହିଁ ଯୁଦ୍ଧରେ, ସେଇଟା ଆଗକୁ ବଢ଼ିପାରିବନି। ଯୁଦ୍ଧ କିଏ କିଏ ଇଣ୍ଟେଲିଜେନ୍ସ ଅଛି? MI6 ୟୁଏସ୍ର, ଆଉ ISI, CIA, not CIA, plus Mossad Israel. ଏ ତିନିଟା ଏମିତିକା ଇଣ୍ଟେଲିଜେନ୍ସ, ସେମାନେ ପୁରା ପୃଥିବୀରେ କେଉଁଠି କ'ଣ ହେଉଛି ସେମାନେ ଜାଣିଦିଅନ୍ତି। ସେ ଇଣ୍ଟେଲିଜେନ୍ସ ତାଙ୍କ ପାଖରେ ଥିଲା। ଆଉ ଇରାନର ସୁପ୍ରିମ ଇଏ ଆୟତୁଲ୍ଲା ଖମେନି କେଉଁଠି ଯାଉଛି, କେଉଁଠି ରହୁଛି, କ'ଣ କରୁଛି, କ'ଣ ସବୁ ସେମାନଙ୍କ ପାଖରେ ଥିଲା। ତେଣୁ ଆପଣ ଶୁଣିଥିବେ ଯେ ପ୍ରେସିଡେଣ୍ଟ ଟ୍ରମ୍ପ ବି କହୁଥିଲେ, ଯେଉଁ କେଉଁଠି ରହୁଛି, କେଉଁଠି ଶୋଉଛି, କେଉଁଠି ଖାଉଛି ଆୟତୁଲ୍ଲା ଖାମେନି, ମୁଁ ସବୁ ଜାଣିଛି। ଆସି କଥା ହୁଅ, ନହେଲେ ମୁଁ ଯାହା କହୁଛି ମାନ, ନହେଲେ ଧ୍ୱଂସ କରି। ସେ ଆଗରୁ ୱାର୍ଣ୍ଣିଂ ଦିଆହେଇଛି। President Trump has already given warning. ତ ସେମାନେ ଭେରି ପୁରା ତାଙ୍କ ପାଖରେ ପୁରା ଇଣ୍ଟେଲିଜେନ୍ସ ଥିଲା ଯେ କିଏ କେଉଁଠି ଅଛି, କ'ଣ ହେଉଛି, କ'ଣ। ସେ ଇଣ୍ଟେଲିଜେନ୍ସରେ ଏମାନଙ୍କ ଯେଉଁ ମିଟିଂଟା ଯେଉଁଠି ହେଲା ହେବା କଥା, ସେଇଟା ବି ସେମାନଙ୍କୁ ଜଣାଥିଲା। କେତେବେଳେ ହେବ ସେଇଟା ବି ଜଣାଥିଲା। ଯେଉଁ ମିଟିଂରେ ପୁରା high top brass of the defense forces, IRGC and other ଇଏ and ପୁରା ମିଲିଟାରୀ ଇଏ ଗଭର୍ଣ୍ଣମେଣ୍ଟର ଟପ୍ ଇନକ୍ଲୁଡ଼ିଂ ଇଏରେ ଏମିତିକା ବମ୍ବାର୍ଡ଼ ହେଲା ଯେ ପୁରା ଏକାଥରକେ 40 top heads killed, including all the military commanders, the administrative commanders. ସେ ଏଇ ଯେଉଁ ଯୁଦ୍ଧଟା ବର୍ତ୍ତମାନ ଚାଲିଛି, ଏ 3 ଦିନର, 2 ଦିନ 2.5 ଦିନ କ'ଣ ହେଲାଣି ଯେଉଁ ଯୁଦ୍ଧଟା ଚାଲିଛି, ଯେତେ ସବୁ ଡ୍ୟାମେଜ୍ ହେଇସାରିଲାଣି। ଇମିଡ଼ିଏଟଲି ଆମେରିକା ଆଉ ଇସ୍ରାଏଲ ଯେଉଁ ଧରଣର ପ୍ରିପାରେସନ୍ କରିଛନ୍ତି, ଯେଉଁ ଧରଣର expenses they have already incurred for the ଏ ଦୁଇଟା ଏ ଯୁଦ୍ଧ ଲଢ଼େଇ ପାଇଁ, ଏତେ ଆଗକୁ ସେମାନେ ବଢ଼ି ସାରିଲେଣି। ବର୍ତ୍ତମାନ ଯୁଦ୍ଧ ବନ୍ଦ ହେବାର ମୁଁ କାହିଁକି ଦେଖୁନି। ସେମାନେ ଏତେ ଦୂର ଆସିକି ସେମାନେ ଯେ ପଛଘୁଞ୍ଚା ଦେବେ ପ୍ରଶ୍ନ ଉଠୁନି। ସେ ନିଶ୍ଚୟ ଆଗକୁ ବଢ଼ିବେ। ଯାହା ହେଲାଣି ହେଲାଣି, ମରା ମାର ଇଏ ଅବସ୍ଥାରେ ଦେ will ଆହୁରି ତାକୁ ଇଏ କରିବେ। ଏମିତି ଲଢ଼େଇ ହେବ, ଇରାନ ବି ପଛଘୁଞ୍ଚା ଦେବନି, ଆମେରିକା ଇସ୍ରାଏଲ ବି ପଛଘୁଞ୍ଚା ଦେବେନି। ଗୁଡ଼ାଏ ଡ୍ୟାମେଜ୍ ହେବ। Neighbouring countries will be automatically be involved in this. China ଚାହୁଁଥିଲେ କି ନ ଚାହୁଁଥିଲେ ବି ସେ they will be get involved. Putin କହୁଛି, he has already told Putin, Russia କହୁଛି ଯେ whatever the US has done, it is heinous crime, he should not have killed so and so. ତ ଖମେନି ତ ଏ ଧରଣର ଅବସ୍ଥା ଭିତରେ ୟୁଏସ୍ର ବର୍ତ୍ତମାନ ପଛ ଘୁଞ୍ଚା ଦେବାର ପ୍ରଶ୍ନ ଉଠୁନି। ଆଉ ଯେତେ ସବୁ ଆଡ଼ଭାନ୍ସ ହେଇଗଲାଣି, ଯେତେ ସବୁ ପେଣ୍ଟାଗନ୍ ଇଏ କରିକି ତାଙ୍କ ସାଉଥ କମାଣ୍ଡ, ସାଉଥ ଇଏର ନେଭାଲ କମାଣ୍ଡ, ତାଙ୍କର କମାଣ୍ଡ, ସେ he is just monitoring that and all. ଏଇଟା they will go all out irrespective of whatever the till such time the entire backbone of the defense and your missiles technology, drone technology, and of course the bombs, those are created. ତ ଯେଉଁ ପର୍ଯ୍ୟନ୍ତ ଏଇଟା ପର୍ଯ୍ୟନ୍ତ ପୁରା ନ ହେଇଛି, ଆମେରିକା ଇସ୍ରାଏଲ କରିବ। କାହିଁକି ଇସ୍ରାଏଲର ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍। ଏତେ ଯଦି ଛାଡ଼ିଦେବେ, ତାମାନେ ଇସ୍ରାଏଲକୁ ମାଡ଼ି ବସିବେ ସେମାନେ, ଆଉ ତାକୁ ଇସ୍ରାଏଲ ରଖିଦେବେ। ଇସ୍ରାଏଲଟା ଛୋଟ କଣ୍ଟ୍ରିଟା, ଆଉ ଇରାନ ହେଉଛି ବହୁତ ବଡ଼। This is only country, Muslim country in the world was totally against Israel. ଆଉ ବାକି ଅନ୍ୟ କଣ୍ଟ୍ରିଜ ତ ସେମାନେ started negotiating with the Israel and for their business purposes and other purposes. It's only Iran is against the Israel. Undeclared world war. It is not declared, but it is an undeclared World War III. ଇଆଡ଼େ ରାସିଆ ୟୁକ୍ରେନ୍ ଚାଲିଛି, ଇଆଡ଼େ ଆଫଗାନିସ୍ତାନ ପାକିସ୍ତାନ ଚାଲିଛି। ତ ଏଇଟା ବି ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆଉ କ'ଣ ଦରକାର? Neighbouring countries of the West Asia and Middle East is already involved. ତ ଆଉ କ'ଣ ଆଉ କହିବାର ରହିବାର ଅଛି? ସୋ ଖାଲି openly China is not coming or openly Russia ନହେଲେ ବି is already in the war itself. ତ ଇଏର ତ ଏସବୁ ଦେଖିଗଲେ it is undeclared Third World War. ଆଉ ଟିକେ ଆଗକୁ ଗଲେ ଯଦି may declare it becomes World War III. ବର୍ତ୍ତମାନ ଆମେରିକାର ଯେଉଁ ଦୁଇଟା ଜାହାଜ ଯେଉଁ ଇଏ ଅଛି, ସେ ଜାହାଜ ଦ୍ୱାରା ସେମାନେ ଯାହା କ୍ଷେପଣାସ୍ତ୍ର କରାହେଇଛି, ସେଗୁଡ଼ା ସବୁ they have eliminated. Is not hitting much, but a stage will come, once they come to know the where the locations are there. Now ବର୍ତ୍ତମାନ ଯେଉଁଠି ଏଇଟା ହେଲା, ଯେଉଁ ବମ୍ବାର୍ଡ ପଡ଼ିକି ଯେଉଁ 40 odd heads have died, ସେ କେମିତି ସେ ମିଟିଂଟା ସେଠି ହେବାର ଥିଲା। All the heads are there, that intelligence was there available to ଇଏ and ସେ ଇସ୍ରାଏଲରୁ ଏୟାରକ୍ରାଫ୍ଟ ଫାଇଟର ଏୟାରକ୍ରାଫ୍ଟ ଗଲା, ତା ମିଡ୍ ଏୟାର, ଏଇଟା ମିଡ୍ ଏୟାରରେ ତାକୁ ଅଏଲ୍ ଇଏ ଚେଞ୍ଜ ରିପ୍ଲେସମେଣ୍ଟ ହେଲା ଇଏର ଅଏଲ୍ କରିକି ଆସିକି ବଙ୍କର ବାଷ୍ଟର ବମ୍ସ ଗୁଡ଼ାଏ ଟାକ୍ ଟାକ୍ ଟାକ୍, ମାନେ କିଛି ପୁରା ମାଟି ମିଶାଇ ଦେଲେ।
ତମେ ମାନେ ଖୋଜିକି ତମେ ବାହାରିବି, କାହାର ମୁଣ୍ଡ ବାହାରିବନି କି ଗୋଡ଼ ବାହାରିବନି ଏମିତି। ତ how much the intelligence they were sure that ଏତେବେଳେ ବସିବ, ଆରମ୍ଭ ହେବ, ଫାଟ ଫାଟ ଟାଇମିଂ। ତ that is the type of intelligence they got, because Mossad ଆଉ MI6 of ଇଏ ଆଉ ଅଫକୋର୍ସ CIA, ଏ ତିନିଟା ଟପ୍ ଇଣ୍ଟେଲିଜେନ୍ସ। କେଉଁଠି କ'ଣ ହେଉଛି ସେ they know each everything in the world.
Sir, ଏବେ ବି ଯଦି ଚାହିଁବ ଇରାନ, ଯଦି ଚାହିଁବ ତେଲ ବନ୍ଦ କରିଦେବା ପାଇଁ, ତେଲ ବନ୍ଦ କରିଦେଲେ ତ ପୁରା ଏସିଆନ୍ କଣ୍ଟ୍ରି ଉପରେ ପ୍ରଭାବ
ପୁରା ବେଶୀ ଏଫେକ୍ଟ ପଡ଼ିବ। ତେଲ ବନ୍ଦ କରିବା ମାନେ କ'ଣ? ସେ ଯେଉଁ ରୁଟ୍ଟାକୁ ଯଦି ବନ୍ଦ କରିଦେଲା ମାନେ ତ ହାହାକାର ବସିଯିବ। ଲକିଲି ଇଣ୍ଡିଆରେ ଏତେ ଫରକ ପଡ଼ିନପାରେ। କାହିଁକି? ଆଟଲିଷ୍ଟ ଇଣ୍ଡିଆ 90 ଡେଜ୍ ପର୍ଯ୍ୟନ୍ତ ଆମ ପାଖରେ ରିଜର୍ଭ ଅଛି। 3 ମାସ ପର୍ଯ୍ୟନ୍ତ ଆମର ଏମିତିକା ରିଜର୍ଭ ଅଛି। ତ ଆମେ 3 ମାସ ଯୁଦ୍ଧ ଚାଲିଲେ ବି ଆମେ ଚଳେଇଦେବୁ। କିନ୍ତୁ other country, they don't have that much of reserve. We do have 3 ମନ୍ଥର reserve, but ଅନ୍ୟ କଣ୍ଟ୍ରି ଗୁଡ଼ା ଯେଉଁ ଏସିଆନ୍ କଣ୍ଟ୍ରି ସବୁ ତ ହାହାକାର ବଞ୍ଚିଯିବ, ଡିଫିକଲ୍ଟ ହେଇଯିବ। ତେଣୁ ଏତେ ଦିନ ଯୁଦ୍ଧ ଚାଲିବ ତ ଚାଲିବନି, କିଛି ନା କିଛି ତ ହେବ। କିନ୍ତୁ ବଟ୍ ଇମିଡ଼ିଏଟଲି ବି ବନ୍ଦ ହେବନି। ଆଉ ସେ ଯେଉଁ ଅଏଲ୍ ଇଏଟା ଇଏ prices of oil will go skyrocketing now. India may or may not be the present government of India, the Modi government, they have very thoughtfully, they have already doing the things and all, even if it, in the event of any kind of a world war or something, we should be able to keep ourselves. So that is 90 days we have got, the petroleum minister has already told you, for 90 days we don't have to worry about India. After that, probably.